ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାର ଜଳଖିଆରେ ଖାଇପାରିବା, ତାହା ସହିତ ଛୁଆଙ୍କ ଟିଫିନରେ ଦେବା, ଛୁଆମାନେ ଖୁସିରେ ଖାଇବେ, ପୁରା ଟିଫିନ୍ ସାରି ଆସିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚଟପଟା, ପୁରା ହେଲ୍ଦି, ସ୍ୱାଦିଷ୍ଟ ଏଇ ଜଳଖିଆ ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ବହୁତ ସହଜରେ ବନିବ। ପାଖାପାଖି 10 ମିନିଟ୍ରେ ଏଇ ଆମର ଜଳଖିଆ ବନିବ ଆଉ ଆମେ ଛୁଆମାନଙ୍କ ଟିଫିନରେ ବି ଦେଇପାରିବା। ତ ଏଇ ଜଳଖିଆ ରେସିପି ବନେଇବା ବହୁତ ସହଜ। ଆଉ ଦେଖିପାରୁଥିବେ ତା'ର କଲର୍ ଆରୁ ବି କେତେ ଆଟ୍ରାକ୍ଟିଭ୍ ହେଇଛି। ଆପଣ ଖାଇଲେ ପରେ ଜାଣିପାରିବେ ଯେ ଏପରି ହିଁ ଆପଣମାନଙ୍କୁ ସବୁବେଳେ କରିବା ପାଇଁ ପସନ୍ଦ ଲାଗିବ। ତ ଆସନ୍ତୁ, ଆଜି ମୁଁ ସୁଜିର ଗୋଟେ ନୂଆ ରେସିପି ବନେଇବା କିପରି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା ଆଉ ଗୋଟେ କପ୍ରେ ଏଇଠି ନେଇଛି ମୋଟାର ସୁଜି। ତ ଟିକେ ମୋଟା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଅଛି ସରୁ ସୁଜି, ତାହେଲେ ଆପଣମାନେ ସରୁ ସୁଜି ବି ନେଇପାରିବେ। ତ ଏଇ ସୁଜିକୁ ଦେଖିପାରୁଥିବେ କେତେ ମୋଟା ଅଛି ସୁଜି। ତ ଏ ହେଉଛି ଇଟଲିର ସୁଜି। ତ ଏବେ ପାଣି ଦେବା। ସେଇ ଯେଉଁ କପ୍ରେ ପାଣି ନେଇ, ଯେଉଁ କପ୍ରେ ସୁଜି ନେବା, ସେଇ କପ୍ରେ ପାଣି ଦେବା। ତ ଏବେ ଗୋଟେ କପ୍ ପାଣି ଦେଇଛି। ତ ଏଇଠି 1.5 କପ୍ ପାଣି ଦେବା। ତ ଏବେ ଭଲ ଭାବରେ ମିକ୍ସ କରିବା ଆଉ ବହୁତ କମ୍ ସମୟରେ ବନିବ ଏଇ ସୁଜିର ଏଇ ଜଳଖିଆ ରେସିପି। ତ ଏଇ ସୁଜିର ଜଳଖିଆ ରେସିପି ଆଜି ମୋ ଝିଅ ପାଇଁ ଖାସ୍ ତିଆରି କରିଛି। ସିଏ ସୁଜି ଟୋଟାଲି ଖାଏନି, ତାକୁ ଏହିପରି ଆଜି ବନେଇ ଦେଇଥିଲି। ବହୁତ ବଢ଼ିଆ ଖାଇଲା ଆଉ ପୁରା ସାରିଦେଲା। ତ ଏଇଠି ଦେଖନ୍ତୁ, ପାଣି ମୁଁ ପାଖାପାଖି 1.5 କପ୍ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦହି ଏଇଠି 2 ଚାମଚ ଦେଇଛି। ଆପଣମାନଙ୍କ ପାଖରେ ଯଦି ଦହି ନାହିଁ, ତାହେଲେ ସ୍କିପ୍ କରିବେ, ଖାଲି ପାଣି ଲୁଣ ଦେଇ ଗୋଳେଇ ଦେବେ। ଗୋଳେଇ ସାରି ଏହାକୁ ସାଇଡ଼୍ କରି ରଖିଦେବା। ତ ଦେଖନ୍ତୁ, ଦହି ଦେଇ ସାରିଲା ପରେ ଏଇଠି ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ଆଉ ବେଟରକୁ ଏଇଠି ଅଧିକ ଆମେ ପତଳା କରିବାନି, ଟିକେ ବହଳିଆ ରଖିବା। ତ ଏବେ ଦେଖନ୍ତୁ, ବହୁତ ବହଳିଆ ହେଇଯାଇଛି, ଫୁଲି ଆସିଛି। ତ ମୁଁ ଆଉ ଟିକେ ପାଣି ଦେବି। ମିଡ଼ିୟମ୍ ଏଇଠି ବହଳିଆ ରଖିବା। ପାଣି ଦେଇ ଏବେ କଭର୍ କରି ରଖିଦେବା। ତାପରେ ଏବେ ତା'ର ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି 2ଟା ଟମାଟୋ ନେଇଛି ଆଉ 2ଟା କଞ୍ଚା ଲଙ୍କା ଆଉ 7ରୁ 8 କୋଲା ରସୁଣ ନେଇଛି। ତାପରେ ଏବେ ଦେବା ଜିରା ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍ ଆଉ ଧନିଆ ଗୁଣ୍ଡ ବି ହାଫ୍ ସ୍ପୁନ୍ରୁ କମ୍ ଆଉ ହାଫ୍ ସ୍ପୁନ୍ ପାଖାପାଖି ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁ ଗୋଟେ ଚିକଣ କରି ବାଟି ଆଣିବା। ଏଇଠି ଦେଖନ୍ତୁ, ଚିକଣ କରି ବାଟି ଆଣିଛି। ଟୋଟାଲି ପାଣି ୟୁଜ୍ କରିବାନି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏଇ ମସଲାକୁ। ଆଉ ଏଇ ମସଲାର ଟେଷ୍ଟ ଏତେ ବଢ଼ିଆ ରହିବ, ବହୁତ ବଢ଼ିଆ ଲାଗିବ। ତ ଏଇଠି ନେଇଛି ପିଆଜ ଗୋଟେ ସରି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ପୁରା ପତଳା ପତଳା କାଟି ଦେଇଛି। ଏବେ ହାତରେ ଟିକେ ଦଳିଦେବା ଆଉ ପିଆଜକୁ ତା'ର ଗୋଟା ଗୋଟା କରିଦେବା। ତ ଏହାରୁ ଆହୁରି ବି ଆପଣମାନେ ପତଳା କାଟିପାରିବେ। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଏ ହେଇଗଲା ପିଆଜର ଆଉ ଟମାଟୋର ଗୋଟେ ମସଲା। ଆଉ ଏତେ ଟେଷ୍ଟ ଏଇ ମସଲା, ଆପଣମାନେ ଥରେ ନିହାତି ବନାନ୍ତୁ। ତ ଏବେ ଏହାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ଏବେ ସାଇଡ଼୍ କରି ରଖିଦେବା। ତାପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, କେତେ ଫୁଲି ଯାଇଛି ସେ ଚଟଣି ବନେଇବା ଭିତରେ। ଦେଖନ୍ତୁ, ଏଠି ଆମର ସୁଜି ବି କେତେ ଫୁଲି ଯାଇଛି। ଏହିପରି ବହଳିଆ ରଖିବା। ତ ଏଇଠି ଏତେ ବି ଆମେ ବହଳିଆ ରଖିବାନି, ଏଇଠି ଆଉ ଟିକେ ପାଣି ବି ଦେବା। ତ ଏବେ କ'ଣ କରିବା ନା, ଯେଉଁ ସ୍ପୁନ୍ ସାହାଯ୍ୟରେ ନେଇଥିବା ସ୍ପୁନ୍, ତା ସାହାଯ୍ୟରେ ଟିକେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଦବେଇ ଦବେଇ ମିକ୍ସ କରିବା। ତ ଏହାକୁ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିଦେବା। ତାପରେ ଏବେ ଆଉ କିଛି ଆମେ ଜିନିଷ ଦେବା। ତ ଏଇଠି ନେଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଏଇଠି 2 ପିଞ୍ଚ ନେଇଛି। ଆଉ ଖାଇବା ସୋଢ଼ା ଦେଇସାରିଲା ପରେ ଏବେ ଆଉ ଥରେ ମିକ୍ସ କରିବା। ତ ଏବେ ଆମେ 2 ଚାମଚ ପାଣି ଦେବା। ପାଣି ଦେଇ ଆଉ ଟିକେ ମିକ୍ସ କରିଦେବା। ତ ବେଶୀ ଏଇଠି ଆମେ ପତଳା କରିବାନି, ବହଳିଆ ହିଁ ରଖିବା। ଏବେ ସାଇଡ଼୍ କରି ରଖିଦେବା। ଆଉ ଏଇ କେକ୍ ବେସ୍ ଗୋଟେ ନେବା। କେକ୍ ବେସ୍ରେ ହାଫ୍ ସ୍ପୁନ୍ ଏଇଠି ତେଲ ଦେବା କିମ୍ବା ଘିଅ ଦେବା। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଆଉ ଦେଇସାରିଲା ପରେ ଚାରି ସାଇଡ଼୍ରେ ଆମେ ଟିକେ ଗ୍ରେସ୍ କରିଦେବା। ଯଦି ଆପଣଙ୍କ ପାଖରେ ଏପରି ବର୍ତ୍ତନ ନାହିଁ, ତାହେଲେ ଗୋଟେ ଯେକୌଣସି ଘରେ ଥିବ ଏହିପରି ଗାଢ଼ ବର୍ତ୍ତନ ନେବେ ଆଉ ସେଥିରେ ଟିକେ ତେଲ ମାଲିସ କରିଦେବା। ତାପରେ ଏଇ ଆମେ ଯେଉଁ ମିକ୍ସ କରି ରଖିଥିବା ସୁଜିର ଏଇ ବେଟରକୁ ଦେବା। ତ ଦେଖନ୍ତୁ, ଚାରି ସାଇଡ଼୍ ପୁରା ଭଲ ଭାବରେ ମିକ୍ସ କରିଦେଇଛି। କରିସାରିଲା ପରେ ତାପରେ ଏବେ ବା ଏଇ ବେଟର ଅଧା ରଖିବା। ତ ଏଇଠି 4 ଚାମଚ ସୁଜି ଦେଉଛି, ତା 4-5 ସୁଜିର ଆମେ କରିବା। ତ ଦେଖନ୍ତୁ, ରଖୁଛି ଆଉ ଏତିକି ଦେଉଛି। ଏବେ ଚାରି ଭଲ ଭାବରେ ଟିକେ ଖେଳେଇବା ବା ସମାନ କରିଦେବା। ତ ଚାରି ସାଇଡ଼୍ ଭଲ ଭାବରେ ସମାନ କଲେ ଆମର ପିଠା ବି ବହୁତ ବଢ଼ିଆ ବନିବ। ତ ଟିକେ ସ୍ପୁନ୍ ସାହାଯ୍ୟରେ ଆମେ ଚାରି ସାଇଡ଼୍କୁ ସମାନ କରିଦେବା। ଯଦି ଟିକେ ଆପଣଙ୍କୁ ସମତଳ ଲାଗୁନି, ତାହେଲେ ଆଉ ଟିକେ ଆମେ ବେଟର୍ ନେଇ ପୁରା ସମାନ କରିଦେବା ଆଉ ଟିକେ ଟ୍ୟାପ୍ କରିଦେବା। ଠିକ୍ ଡିସ୍ ଗୋଟେ ନେଇଛି, ଡିସ୍ରେ ପାଣି ଦେଇଛି ହାଫ୍ ଗ୍ଲାସ୍। ଆଉ ପାଣିକୁ ଏବେ ଆମେ ପ୍ରଥମେ ଗରମ କରିବା ପାଇଁ ଛାଡ଼ିବା। ଆଉ ଏହିପରି ଗୋଟେ ଷ୍ଟାଣ୍ଡ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଗିନା ମଝିରେ ରଖିଦେବେ। ତାପରେ ଏବେ ଆମେ କଭର୍ କରିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଟିକେ ଫୁଟି ଆସିଛି। ତ ଏବେ କଭର୍ କାଢ଼ି ଯେଉଁ ଆମେ ସୁଜିର ବେଟର୍ ତାହାକୁ ଏବେ ଦେଇଦେବା। ଆଉ ଦେଇସାରିଲା ପରେ ତାପରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। 1ରୁ 2 ମିନିଟ୍ ଭିତରେ ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ଏଇଠି ସେଟ୍ ହେଇନି, ଆଉ ଥରେ କଭର୍ କରିଦେବା। ତ ପୁରା ଭଲ ଭାବରେ ସେଟ୍ ହେଇଯିବ। ତ ହାତରେ ଟିକେ ଲାଗୁଛି, ତ ଆଉ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିଦେବା, 2 ମିନିଟ୍ କଭର୍ କରିଦେବା। ତାପରେ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ହାତରେ ବି ଧରିଲେ ବି ଏବେ ଲାଗିବନି। ତ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ପିଆଜ ଆଉ ଟମାଟୋ ଯେଉଁ ଆମେ ମସଲା ପ୍ରସ୍ତୁତ କରିଛେ, ସେସବୁକୁ ଦେବା। ତ ଏବେ ଦେବା ପୂର୍ବରୁ କ'ଣ କରିବା ନା, ଟିକେ ଟମାଟୋ କେଚପ୍ ଦେବା, ଆଉ ଟିକେ ଚଟାପଟ ଲାଗିବ। ଆଉ ଏଇ ଯେଉଁ ଆମେ ତିଆରି କରୁଛୁ ଆଜି ଜଳଖିଆ, ଏଇ ଜଳଖିଆରେ ଆପଣଙ୍କୁ ନା ଚଟଣି ଦରକାର, ନା ଦହି, ନା ଗ୍ରୀନ୍ ଚଟଣି, କିଛି ବି ଚଟଣି ଆପଣଙ୍କୁ ଦରକାର ପଡ଼ିବନି ଆଉ ବହୁତ ସହଜରେ ବନିବ। ତ ଏବେ ଚାରି ସାଇଡ଼୍ରେ ଆମେ ଟମାଟୋ କେଚପ୍ ଦେଇଦେବା। ଦେଖନ୍ତୁ, ଚାରି ସାଇଡ଼୍କୁ ଦିଆ ହେଇଗଲା। ତାପରେ ଆମେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଆଉ ଗୋଟେ ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା। ତାପରେ ଏବେ ଦେବା ଯେଉଁ ଟମାଟୋ ଆଉ ପିଆଜର ଏଇ ମସଲା। ଏକାବେଳେ ମୁଁ ଢାଳି ଦେଉଛି ଟମାଟୋର ଆଉ ପିଆଜର ମସଲା। ଆଉ ଅଧିକ ସମୟ ରହିଥିବାରୁ ଟିକେ ପାଣି ବାହାରି ଯାଇଛି, ଯେହେତୁ ଆମେ ଲୁଣ ଦିଆହେଇଛି, ତ ପିଆଜରୁ ପାଣି ରିଲିଜ୍ ହେଇଛି। ତ ଏବେ ଚାରି ସାଇଡ଼୍ ଆମେ ଭଲ ଭାବରେ ପୁରା ସମାନ ଭାବରେ ଦେଇଦେବା ଏଇ ମସଲାକୁ। ଆଉ ବହୁତ ସହଜରେ ମସଲା ଆମେ ପ୍ରସ୍ତୁତ କରିପାରିବା ଆଉ ବହୁତ ଟେଷ୍ଟି ରହିବ। ପିଆଜ ମସଲା ଦେଖନ୍ତୁ, ପୁରା ଚାରି ସାଇଡ଼୍ ଦିଆହେଇଛି। ତେବେ ଏବେ ଆଉ ଥରେ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଇଏ ବି ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ପରେ ତା'ର ଲୁକ୍। ତାପରେ ଏବେ ଆଉ ଯେଉଁ ରହିଲା ଆମର ସୁଜିର ବେଟର୍ ଆଉ 4-5 ଚାମଚ, ସେସବୁକୁ ପୁରା ସମାନ ଭାବରେ ଦେଇଦେବା। ଆଉ ଏଠି କିଛି ଦେବାକୁ ପଡ଼ିବନି। ତ ଏବେ ଗୋଟେ ଗୋଟେ ଚାମଚ କରି ସବୁ ବେଟର୍କୁ ଏଇ ପିଠାରେ ଦେଇଦେବା। ତ ଦେଖନ୍ତୁ, ଚାରି ସାଇଡ଼୍ରେ ପୁରା ଭଲ ଭାବରେ ସମାନ କରି ଦିଆହେଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ସମୟରେ ଆମେ ପୁରା ସ୍ଲୋ କରିଦେବା ଆଉ 10 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ଭିତରେ ଦେଖନ୍ତୁ, ଏଇଠି 10 ମିନିଟ୍ ହେଇନି, 7ରୁ 8 ମିନିଟ୍ ହେଇଛି। ତ ଯେତେବେଳେ ଟିକେ ହେଇ ଆସିବ ଆଉ ଟିକେ ପିଠା ପୁରା ବଢ଼ିଆ ଦେଖାଯିବା ପାଇଁ ଏଇଠି ଟିକେ ଘିଅର ଆମେ ଦେଇଦେବା, ଘିଅ ଟିକେ ମାରିଦେବା। ତ 10 ମିନିଟ୍ ଭିତରେ ଦେଖନ୍ତୁ, ପିଠା ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ହାତରେ ବି ଲାଗୁନି। 10 ମିନିଟ୍ରେ ହିଁ ରେଡ଼ି ହେଇଯିବ ଏଇ ପିଠା। ତ ଗୋଟେ ଚାକୁ ନେବା ଆଉ ଚାକୁ ସାହାଯ୍ୟରେ ଦେଖିବା। ତ ଏଇଠି ଦେଖନ୍ତୁ, ଚାକୁରେ ଟିକେ ବି ଲାଗିନି, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଯେପର୍ଯ୍ୟନ୍ତ ଥଣ୍ଡା ହେଇନଥିବ ଆପଣମାନେ କାଢ଼ିବେନି। ମୁଁ ଏଇଠି ଟିକେ ଗରମ ଥିଲା ତ ମୁଁ କାଢ଼ୁଥିଲି। ତ ଯଦି ଗରମ ଥିବ କାଢ଼ିବ, ତାହେଲେ ଭାଙ୍ଗିଯିବ। ପୁରା ଥଣ୍ଡା ହେଲା ପରେ ଆମେ କାଢ଼ିବା। ତ ଚାରି ସାଇଡ଼୍ରେ ଚାକୁ ମାରିଦେଇଛି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟ୍ ସାହାଯ୍ୟରେ ଆମେ ଟ୍ୟାପ୍ କରିଦେବା। ବହୁତ ସହଜରେ ବାହାରି ପଡ଼ିବ ଏଇ ପିଠା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହାକୁ ଆପଣମାନେ ପୁରା ଏହିପରି ଭାବରେ ବି ଖାଇପାରିବେ କାଟିକି। ଆଉ ଯଦି ଆପଣ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହାନ୍ତି, ତାହେଲେ ଛୋଟ ଛୋଟ ପିସ୍ କରି କାଟି ଫ୍ରାଏ କରି ଖାଇପାରିବେ।
ତ ଏଥିରେ ଆମକୁ ନା ଚଟଣି ଦରକାର ହେବ ନା ଟମାଟୋ କେଚପ୍ ଦରକାର ହେବ। ଟମାଟୋ କେଚପ୍ ତ ଅଲରେଡ଼ି ଆମେ ଦେଇଛୁ। ତ ଏବେ ଏହାକୁ ଆମେ ପିସ୍ ପିସ୍ କରି କାଟିଦେବା। ଆପଣଙ୍କ ଅନୁସାରେ ଆପଣମାନେ କାଟିବେ, ସ୍କୋୟାର ହେଉ କିମ୍ବା ଟ୍ରାଙ୍ଗେଲ୍। ତ ମୁଁ ଏଇଠି ଟ୍ରାଙ୍ଗେଲ୍ର କାଟୁଛି, ପୁରା କେକ୍ ପରି ଦେଖାଯିବ ଆଉ ଛୁଆମାନଙ୍କୁ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ଚାରି ଫାଳ ହେଲା। ଏଇ ଚାରି ଫାଳରୁ ଆପଣମାନେ ଯଦି ତେଲ ପସନ୍ଦ କରନ୍ତି ନାହିଁ, ଏପରି ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ପିଠା। ଥରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଏଇଠି ମୁଁ ଆଉ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ତ 8 ଫାଳ ହେବ। ଆଉ ଆପଣମାନେ ଏହିପରି ବଡ଼ ସାଇଜ୍ ବି ନେଇ ଫ୍ରାଏ କରି ଖାଇପାରିବେ। ଯଦି ଆପଣଙ୍କୁ ତେଲ ପସନ୍ଦ ନୁହଁ, ତାହେଲେ ଏପରି ବି ଖାଇପାରିବେ। ବିନା ଚଟଣିରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, 8 ଫାଳ ଏଇଠି ପୁରା କେକ୍ ପରି କାଟି ଦେଉଛି। ଏହିପରି ସବୁ କାଟିଦେବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି 1 ଚାମଚ ତେଲ ଦେଇଛି ଆଉ ହାଫ୍ ସ୍ପୁନ୍ରୁ ବି କମ୍ ଏଇଠି ଗୋଟା ଜିରା ନେବା। ତାପରେ ଦେବା ଏଇଠି ଆମେ ଧଳା ରାଶି ହାଫ୍ ସ୍ପୁନ୍, ତାପରେ ଚିଲି ଫ୍ଲେକ୍ସ ଦେବା। ତ ଏଇଠି ତେଲର ପରିମାଣ ମୁଁ ବହୁତ କମ୍ ନେଇଛି। ଆପଣମାନେ ଏଇଠି 2ରୁ 3 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେଇପାରିବେ। ତ ଏବେ କିଛି ଭୃସୁଙ୍ଗା ପତ୍ର ଦେବା ଆଉ ଏଇ ସବୁକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ଆଉ ଯେହେତୁ ତେଲ ଦେଇଛି ଅଳ୍ପ, ତ ଚାରି ସାଇଡ଼କୁ ଟିକେ ଆମେ ଖେଳେଇ ଦେବା, ଯେପରି ଆମେ ପିଠା ଦେବା ସେଇ ସମୟରେ ଟିକେ ଆମର ପିଠାରେ ଭଲ ଭାବରେ ଲାଗିବ। ତ ଏଇଠି ଗରମ ବି ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଫ୍ରାଏ କରିବା। ଏବେ ଗୋଟେ ଗୋଟେ ଆମର ଯେଉଁ ବନେଇଥିବା ଜଳଖିଆ ସେସବୁକୁ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ମିନିଟ୍ ହେଲା ପରେ ଏବେ ଆମେ ଖୁସୁଣି ସାହାଯ୍ୟରେ କିମ୍ବା ଗୋଟେ ଖୁସୁଣି ନେଇ ଉଲଟେଇ ପାରିବା। ତ ଯଦି ଆପଣଙ୍କ ଏଇ ପିଠା ଖୋଲିଯିବାର ସମ୍ଭାବନା ରହୁଛି, ତାହେଲେ 2ଟା ଖୁସୁଣି ନେଇ ଏପଟ ସେପଟ ଓଲଟେଇବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଦୁଇ ସାଇଡ଼କୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା ଆଉ ରେଡ଼ି ହେଇଯାଇଛି ଏଇଠି ଆମର ସୁଜିର ଜଳଖିଆ। ବହୁତ ଟେଷ୍ଟି, ବହୁତ ହେଲ୍ଦି ରହିବ। ପିଲାଙ୍କୁ ତ ବହୁତ ପସନ୍ଦ ଆସିବ, ତା ସହିତ ବଡ଼ ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏହିପରି ସବୁ ଆମେ ଜଳଖିଆ ପ୍ରସ୍ତୁତ କରିବା। ତ ରେଡ଼ି ହେଇଯାଇଛି ସୁଜିର ପୁରା ସୁପର ଟେଷ୍ଟି ଜଳଖିଆ ରେସିପି। ଆପଣମାନେ ଥରେ ଏହିପରି ବନାନ୍ତୁ, ଛୁଆଙ୍କ ଟିଫିନରେ ଦିଅନ୍ତୁ କିମ୍ବା ବଡ଼ ଲୋକଙ୍କୁ ଦିଅନ୍ତୁ, ସମସ୍ତେ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। Thank you. Jay Jagannath.